ଭାଗ୍ୟ ଯେତେବେଳେ ଦାଉ ସାଧେ, କହିବା ବା କାହାକୁ? ଭାଗ୍ୟକୁ ଆଦରି କର୍ମ କରିବାଟା ହିଁ ସେହି ସମୟରେ ଶ୍ରେୟସ୍କର ହୋଇଥାଏ। ଜୀବନକୁ ଜାଣିବା ପୂର୍ବରୁ, ଜୀବନକୁ ବୁଝିବା ପୂର୍ବରୁ ସେ ଶକ୍ତିକୁ ରାଜଲକ୍ଷ୍ମୀଙ୍କଠାରୁ ଛଡ଼େଇ ନେଇଛି ଭାଗ୍ୟ। ଆଉ ଏବେ ଝିଅର ଏମିତି ଅବସ୍ଥା ଦେଖି ଧୈର୍ଯ୍ୟହରା ମା। ଝିଅକୁ କୋଳରେ ବସାଇ ତାକୁ ଜହ୍ନମାମୁଁ ଗପ କହୁଛନ୍ତି ତାର ମା। ଅଝଟ ହେଲେ ସୁନା ମା ମୋର କାନ୍ଦନା କହି ତାକୁ ବୁଝାଇ ଦେଉଛନ୍ତି। ହେଲେ ମା ମନ ଭିତରେ ହେଉଥିବା ଯନ୍ତ୍ରଣାକୁ ବା ବୁଝିବ କିଏ? ପାଟି ସିନା ଫିଟୁନି, ତଥାପି ତା ମାର ଗାଲକୁ କୁନି କୁନି ଓଠରେ ଗେଲ କରି ତାଙ୍କୁ ଟିକିଏ ବୁଝାଇ ଦେଉଛି କୁନି ଝିଅ। ପାଖରେ ପଡ଼ିଥିବା କଣ୍ଢେଇ ସହ ବସି ସେ ଟିକେ ଖେଳିବାକୁ ଇଚ୍ଛା କରୁଛି, ମାତ୍ର ତା ପକ୍ଷେ ତାହା ଅସମ୍ଭବ ହୋଇପଡ଼ିଛି। ଜନ୍ମରୁ ଏହିପରି ଖଟ ଉପରେ ଶୋଇ ତାର ଆତ୍ମୀୟ ଲୋକଙ୍କ ପାଖରେ ଅଝଟ ହେଉଛି ଏହି କୁନି ଝିଅ। ଖେଳକୁଦ ବୟସରେ ଦାଣ୍ଡ ଅଗଣାରେ ତାର ପାଦ ପଡ଼ିବା ପୂର୍ବରୁ ତାର ଖୁସିରେ ସତେ ଯେମିତି ଲାଗିଛି କାହା ନଜର। ତଥାପି ଭୂଇଁରେ ସମାନ୍ତରାଳ ଭାବେ ତା ପାଦକୁ ଥାପି ଠିଆ କରିବାକୁ ଚେଷ୍ଟା କରୁଛନ୍ତି ତାର ମା। ସତରେ ସୃଷ୍ଟିକର୍ତ୍ତାଙ୍କର ଏକି ବିଡ଼ମ୍ବନା! ଜନ୍ମରୁ ତାର ସମସ୍ତ ଶକ୍ତିକୁ ହରଣ କରି ତାକୁ ବିକଳାଙ୍ଗ ସଜେଇ ଏ ଗରିବ ସଂସାରକୁ ପଠେଇଛନ୍ତି ଭଗବାନ।
ମୋ ଝିଅ ଆସିକି 4 ବର୍ଷ ହେଲାଣି। ଜନ୍ମ ହେଲା ପରେ କାନ୍ଦିଲାନି ତ। ଆସିକି 12-13 ଦିନରେ ମୁଁ ମେଡ଼ିକାଲରୁ ନେଇକି ଆସିଲି ପୁରୀ, ପୁରୀରୁ କଟକ ବୁଲି ବୁଲିକି ନେଇକି ଆସିଲି। ତାପରେ ଏପର୍ଯ୍ୟନ୍ତ ହେଲାଣି ବି ମୋ ଝିଅ 4 ବର୍ଷ ହେଲାଣି, କଥା କହୁନି କି ଚାଲୁନି କି ବୁଲୁନି, ବେକ ବି ଷ୍ଟ୍ରଙ୍ଗ ହେଉନି। ମୁଁ ଅନେକ ହସ୍ପିଟାଲ ବୁଲି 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 ବୁଲିକି ଆଜି 4 ବର୍ଷ ହେଲାଣି ଘରେ ପଡ଼ିଛି। କିଛି ବି ପାଖରେ ପଇସା ପତ୍ର ବି ନାହିଁ। ବାପା ଯାଇ ଖଟୁଛି ମିଲରେ। ଆମ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ ସାର୍। ଆମକୁ ଟିକେ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ମୋ ଝିଅ ପୁଣି ମୋତେ ମା ବାପା ବୋଲି ଡାକିପାରୁ। 4-5 ଲକ୍ଷ ସାର୍ ଖର୍ଚ୍ଚ କରିସାରିଲାଣୁ ଆମେ। ଔଷଧ ଆସିକି ବର୍ଷେ ହେଲାଣି, ପଇସା ନାହିଁ ବୋଲି ବନ୍ଦ କରିଦେଇଛୁ।
ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ଶ୍ରୀଖରପୁର ନୂଆପଡ଼ା ଗ୍ରାମର ବିଶ୍ୱଜିତ ଖଟେଇଙ୍କ ଏକମାତ୍ର ଝିଅ ରାଜଲକ୍ଷ୍ମୀ ଖଟେଇ ଜନ୍ମରୁ ଗ୍ରାସିଛି ଅଜଣା ରୋଗ। ରାଜଲକ୍ଷ୍ମୀଙ୍କ ଚିକିତ୍ସା ପାଇଁ ଘରର ସମସ୍ତ ଜମି ବାଡ଼ି ଓ ସୁନା ଗହଣା ବିକି ସର୍ବଶାନ୍ତ ହୋଇପଡ଼ିଲାଣି ପୁରା ପରିବାର। ବୟସ ବଢ଼ିବା ସହ ବଢ଼ିବାରେ ଲାଗିଛି ପରିବାରର ଦୁଃଖ। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ।
ସୁବିଧା କ'ଣ, ଜନ୍ମରୁ ତ କାନ୍ଦିଲା ନାହିଁ। ପୁରୀ କଟକ ଦୌଡ଼ି ଦୌଡ଼ି ବହୁ ପଇସା ଖର୍ଚ୍ଚ କରିକିରି 10 12 14 ଦିନରେ କାନ୍ଦିଲା। ରହିଥିଲା ଏଠି ପୁରୀରେ ଆଇସି ଭିତରେ ଥିଲା। ଆଇସି ଭିତରୁ କାନ୍ଦିବା ଭିତରେ ଗାଁକୁ ଘିତିକିରି ଆସିଲୁ। ଆସିବା ଭିତରେ ତ ଚାଲୁନି କି ବସି ପାରୁନି କି ଖାଇପାରୁନି କି କଥା କହିପାରୁନି। ଆଉ ଆମେ ତ ବହୁ ପଇସା ଖର୍ଚ୍ଚ କରି କରିକିରି କିନ୍ତୁ ଆମେ ହତାଶ ହେଲାୁ। ଅସୁବିଧା ତ ସେଇଆ, 4 ବର୍ଷ ଆସି ଚାଲିଲାଣି, ଖାଇପାରୁନି କି ବସିପାରୁନି କି ଉଠି ପାରୁନି, ଚାଲିପାରୁନି, କିଛି ନାହିଁ ଆଉ।
ଗରିବଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଥିଲେ ମଧ୍ୟ ସେସବୁରୁ ବଞ୍ଚିତ ଏବେ ରାଜଲକ୍ଷ୍ମୀଙ୍କ ପରିବାର। ଏପରିକି ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ବ୍ଲକରୁ ସାମାନ୍ୟ ଭତ୍ତାଟିଏ ପାଇପାରୁନାହାନ୍ତି ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀଙ୍କ ଚିକିତ୍ସା ପାଇଁ ରହିଥିବା ସମସ୍ତ ସରକାରୀ ସୁବିଧା ସହଯୋଗ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଗ୍ରାମବାସୀ।
ଛୁଆଙ୍କୁ ତ ସେ ବହୁ ପଇସା ଖର୍ଚ୍ଚ କଲେଣି, ବହୁ ମେଡ଼ିକାଲ କଟକଠୁ ଧରିକିରି ପୁରୀ ପୁରା ସବୁ ବୁଲଉଛନ୍ତି। ହେଲେ ଛୁଆ ଡକ୍ଟର ତ ଯାହା କହୁଥିବେ ସେ ତ ଭଲ ହେଉନି, ଆଉ କ'ଣ ବିକଳାଙ୍ଗ ଭଳିଆ ରହିଛି ଆଉ କ'ଣ। କାହିଁ ଛୁଆଟା ଦିନୁ ଜନ୍ମ ହେଲା ଠାରୁ ଲାଗିଛନ୍ତି, ଆଜିକି 4 ବର୍ଷ ହେଲାଣି। ତେଣୁ ସରକାର ସହାୟତା କିଛି ଯଦି ମିଳିକି ତାକୁ ସାହାଯ୍ୟ କରି ଭଲ କରିଦିଅନ୍ତେ, ତା ଉପକୃତ ହେଇଯାନ୍ତା। ମୋ ନିବେଦନ ରହିବ, ପିଲାଟାକୁ ଛୁଆଟାକୁ ଭରଣ ପୋଷଣ କିନ୍ତୁ ଭଲ କରିବା ଉଦ୍ଦେଶ୍ୟରେ ଟିକେ ରହିବ, ଆଉ କ'ଣ ରହିବ।
ନିଶ୍ଚିତ ଭାବରେ ମୁଁ ନିବେଦନ କରିବି, ଶ୍ରୀକରପୁର ଗାଁର ସେ ଯେଉଁ 4 ବର୍ଷର ଝିଅଟିଏ, ତାକୁ ମୁଁ ବି ଜାଣିଛି, ତାକୁ ସେରିବ୍ରାଲ ପାଲସି କହନ୍ତି, ସିପି। ଜନ୍ମ ହେଲା ପରେ ବା ପୂର୍ବରୁ କିଛି ସମସ୍ୟା ଥିଲେ ଛୁଆ ଏମିତି ହୁଏ। ସରକାରଙ୍କ ତରଫରୁ ଯାହା ସବୁ ବ୍ୟବସ୍ଥା ଅଛି, ଜଣେ ସିପି ବା ଭିନ୍ନକ୍ଷମ ଛୁଆଟାକୁ ସବୁ ସହଯୋଗ ମିଳୁ, ଇଏ ବ୍ୟବସ୍ଥା ହେବା ଦରକାର। ମାଧ୍ୟମରେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିବି ଏବଂ ନିଜ ଦ୍ୱାରା ବି ଯାହା ସମ୍ଭବ ସରକାର ଲେଭେଲରେ ମୋ ମାଧ୍ୟମରେ ମୁଁ ତାଙ୍କ ପରିବାରକୁ ବା ସେ ଯେଉଁ ଛୁଆଟାକୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ଚେଷ୍ଟା କରିବି। ସେ ଯେଉଁ ପରିବାର ରୋଗରେ ପୀଡ଼ିତ ହେଲେ ପଇସା ଖର୍ଚ୍ଚ କରିବା କଷ୍ଟ। ସରକାରଙ୍କର ବିଭିନ୍ନ ଯୋଜନା ଅଛି ତା ପାଇଁ, ବିଏସ୍କେୱାଇ କାର୍ଡ଼ ଅଛି, ଚିକିତ୍ସା ହେଇପାରିଥାନ୍ତେ। 5 ଲକ୍ଷ ଟଙ୍କା ତାଙ୍କର ଖର୍ଚ୍ଚ ହେଇସାରିଛି।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।